ତୁ ରେଡି ହେଇଯା, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଭାଇ, ଭାଇ, ଟିକେ ରୁହ।
ନାଇଁ, ମୋ ପାଖରେ ଏବେ ଟିକେ ବି ସମୟ ନାହିଁ।
ଭାଇ, ଆଈ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ନା?
ହେ ଭଗବାନ!
ଭାଇ, ତମେ ଏମିତି କାନ୍ଦୁଛ କାହିଁକି?
ତୁ କାନି ଟିକେ ଦେଲୁ।
ଭାଇ, ତମେ ଏମିତି କାନ୍ଦନି। ତମେ କାନ୍ଦିଲେ ନା ମୁଁ ଜମା ଘରକୁ ଯିବିନି। ତମେ କାନ୍ଦନି।
ଆଲୋ, କାନ୍ଦିବିନି ଆଉ କଣ ହସିବି? ଏତେ ସବୁ ପରେ ବି ତୁ ଆଈଙ୍କ କଥା ପଚାରୁଛୁ?
କାହିଁକି ପଚାରିବିନି?
ମୋର ତ ତାଙ୍କ ମୁହଁ ଦେଖିବାକୁ ଜମା ବି ଇଚ୍ଛା ହଉନି। ଛି! ତାଙ୍କୁ ଦେଖିଲେ ଲାଗୁଛି ଯେମିତି ଲଳିତା ପାୱାର ମୋ ଆଖି ଆଗରେ ଛିଡା ହେଇଛି।
ସେମିତି କୁହନ୍ତୁନି ଭାଇ। ଖାଇବ ଚାଲ।
ନାଇଁ।
କହିଲି ପରା ଚାଲ। କାଲି ରାତିରେ ମୁଁ ତମକୁ ପାଣି ମୁନ୍ଦାଏ ବି ଦେଇପାରିଲିନି।
ମତେ ଭୋକ ନାହିଁ, ତୁ ଶୀଘ୍ର ବାହାରିଲ।
ମୁଁ ଜାଣିଛି ତମେ କୋଉଠି କିଛି ଖାଇନଥିବ। ଆଜି ମୁଁ ନିଜେ ରୋଷେଇ କରିଛି, ଚାଲ ଖାଇବ, ଚାଲ। କଣ ଦେଖୁଛ?
ତତେ ଦେଖୁଛି।
ହଉ, ଖାଇଦିଅ। ତମେ ଖାଇଲ, ଖାଅ।
କାଲି ସକାଳେ ଶ୍ରାଦ୍ଧ, ତମେ କିଛି ବି କରିପାରିଲନି। ଏମିତି ଚୁପ୍ ହେଇକି ଠିଆ ହେଇଛ କଣ ପାଇଁ? ପାଟିରୁ କଥା ବାହାରୁନି? ଭାରି ତ ବଡ଼ ବଡ଼ କଥା କହୁଥିଲ ତମେ ନନ୍ଦିନୀକୁ ଖୋଜି ଆଣିଦବ ବୋଲି। କାଇଁ ନନ୍ଦିନୀ? ହଁ, କଥା ଦେଲା ବେଳକୁ ଏସବୁ ମନେ ନଥିଲା? ଛି, ତମେ ଗୋଟେ ମିଛୁଆ ମଣିଷ।
ବର୍ଷା, ଚୁପ୍ ହେଇକି ରୁହ, କାହିଁକିନା ରାତି ପାଇବାକୁ ଆହୁରି ଅନେକ ସମୟ ବାକି ଅଛି।
କଣଟା ହେଇଯିବ ରାତି ଭିତରେ? କଣଟା ହେଇଯିବ? ତମେ କଣ ଜଣେ ଯାଦୁକର? ଯାଦୁ କରିଦବ, ରାତି ପାଇଲା ବେଳକୁ ନନ୍ଦିନୀ ଆସି ଏଠି ହାଜର ହେଇଯିବ?
ବର୍ଷା, ଶୁଣ ଶୁଣ, ଏଇଠି ଚୁପ୍ ହେଇ ବସ। ଶୁଣ, ଜମା ପାଟି କରନି। ଆରେ, ପାଟି କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଶୁଣ ବର୍ଷା, କାଲି ତମେ ଶ୍ରାଦ୍ଧ ବିଷୟରେ କିଛି ବି କହିବନି।
କାହିଁକି କହିବେନି? ସେମାନଙ୍କର ଯାହା ଇଚ୍ଛା ସେମାନେ ସେୟା କରିଯିବେ, ମୁଁ କିଛି ବି କହିବିନି।
ନା, ତମେ କିଛି ବି କହିବନି, କିଛି ବି କହିପାରିବନି ତମେ। କାହିଁ କହିବ? ଆରେ, ତମ କଥା ଏ ଘରେ କିଏ ଶୁଣୁଛି? କେବଳ ତିନି ଜଣ ଶୁଣୁଛନ୍ତି, ମୁଁ ଆଉ ତମ ଦି ପୁଅ। ଆମ ଭିତରୁ ତ ତମ କଥା କେହି ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ତମେ ପାଗଳି ହେଇଗଲଣି, ତମେ ଘରେ ଅଶାନ୍ତି ସୃଷ୍ଟି କରୁଛ, ତମେ କାହାର ଖୁସି ଦେଖିପାରୁନ। କୁହ କୁହ, କହୁଛନ୍ତି ନା ନାହିଁ?
ଗୋଟେ ବଞ୍ଚିଥିବା ମଣିଷର ଶ୍ରାଦ୍ଧ ଦେଖିବାକୁ ପଡିବ, ସେ ପୁଣି ମୋ ଝିଅର। ସମସ୍ତେ ମତେ ପାଗଳି କହିବେ ବୋଲି ମୁଁ ସବୁ ସହିଯିବି।
ତମକୁ ସହିବାକୁ ହବ ବର୍ଷା, କାରଣ ତମର ଅପମାନ।
ମୁଁ ସହିପାରୁନି।
କ'ଣ ହେଇଛି ମମି?
କୁଆଡ଼େ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ? ଆରେ ଏଠି କ'ଣ ଆସୁଛୁ ବାପା ମାଙ୍କ କଥା ଶୁଣିବାକୁ? ଜାଣୁ ଶୁଣ, କାମଟା ହେଇଯାଇଛି।
କାଲି ସକାଳୁ ତମେ ଦେଖିପାରିବନି?
ହଉ, ତୁ ଯା।
କ'ଣ କଥା ହଉଛ ତମେମାନେ? କି କାମ ହବ? ଏଇ, ପଚାରୁଛି ପରା, କି କାମ ବିଷୟରେ କଥା ହଉଥିଲ?
ନା, କିଛି କହିବା ଦରକାର ନାହିଁ। କାନ୍ଦୁରି ସ୍ତ୍ରୀକୁ ଜମା ଭରସା ନାହିଁ, ପେଟରେ ଲୁଣ ବି ହଜମ ହବନି, ସମସ୍ତଙ୍କର ଉଗାଳି ପକେଇବ। ତୁ ଗଲୁ।
କ'ଣ କହିଲ? କ'ଣ କହିଲ? ମୁଁ କାନ୍ଦୁରି ସ୍ତ୍ରୀ ଲୋକ? ମୁଁ କାନ୍ଦୁରି ସ୍ତ୍ରୀ ଲୋକ? କାନ୍ଦୁରି ସ୍ତ୍ରୀ ଲୋକ? କାନ୍ଦୁରି ସ୍ତ୍ରୀ ଲୋକ ମୁଁ?
ଏ କୁନା, ଆବେ ଧର ତ, ମାର ପଟକା। ଆରେ ବର୍ଷା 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 ବର୍ଷା।
ନନ୍ଦିନୀ, ମୁଁ ରେଡି ହେଇଗଲିଣି, ଶୀଘ୍ର ଆ।
ଆଚ୍ଛା, ଆଜି ରାତିଟା ଏଇଠି ରହିଯାଇ କାଲି ସକାଳୁ ବାହାରିଲେ ହୁଅନ୍ତାନି?
ମାନେ ଆଜି ରାତିରେ ତୁ ଏଇଠି ରହିବୁ?
ହଁ, ଅସୁବିଧା କ'ଣ?
ଘରେ କେମିତି ଟେନସନ ହଉଛନ୍ତି ତୁ ଜାଣିଛୁ ନା ନାଇଁ? ତୁ ଘର ଛାଡି ଆସିଲୁ, ଗୋଟେ ଫୋନ କରି ଜଣେଇ ଦେଇନଥାନ୍ତୁ? ତୁ ଏଇଠି ଅଛୁ, ଆମେମାନେ ତତେ ଏତେ ଆଡେ କଣ ପାଇଁ ଖୋଜିଥାନ୍ତୁ? ଏଇନା କହୁଛି କଣ ନା ଏଇଠି ରହିବ। କିଛି ନାହିଁ, ଏବେ ଚାଲ ଚାଲ।
ତମେ କ'ଣ ମତେ ଜୋର କରି ନେଇଯିବ?
ହଁ ନେବି, ଚାଲ।
ତମେ ପରା ମୋ ଭାଇ। ମୋ ହାତକୁ ଏତେ ଜୋରରେ ଟାଣିଲେ ମତେ କାଟିବନି?
କାଟୁ।
ତାହେଲେ ଦିନ ରାତି ନ ଖାଇ ନ ପିଇ ମତେ ଖୋଜୁଥିଲ କାହିଁକି?
ଆଚ୍ଛା, ତୁ କଣ ଚାହୁଁଛୁ କହିଲୁ?
କିଛି ନାହିଁ, ତମକୁ ଖାଲି ଏତିକି କହିବାର ଅଛି ଯେ ମୋ ସହିତ ତମର ଦେଖା ହେଇଛି ବୋଲି ତମେ କାହାକୁ କିଛି ବି କହିବନି।
ମାନେ କଣ କହିବାକୁ ଚାହୁଁଛୁ ତୁ? କଣ କହିଲୁ ତୁ? ତୋର ମୋ ସହିତ ଦେଖା ହେଇନି? ହଁ, ଦେଖା ହେଇନି ତୋର ମୋ ସହିତ? ସଫା ସଫା କହ ମତେ, କଣ କରିବାକୁ ଚାହୁଁଛୁ?
ଭାଇ, ତମେ ଏମିତି ରାଗୁଛ କଣ ଯେ?
ଶୁଣ ନନ୍ଦିନୀ, ଜମା ମୋ ମୁଣ୍ଡ ଗରମ କରନା, ମୋ ସାଙ୍ଗରେ ଚାଲ, ନହେଲେ ତତେ ବାନ୍ଧିକି ନେଇଯିବି।
ମୁଁ ତ ଜାଣିଶୁଣି ଧରା ଦେଇଛି, ମତେ ବାନ୍ଧିବ କାହିଁକି? ମୁଁ ଯଦି ତମକୁ ଦେଖା ଦେଇନଥାନ୍ତି ତାହେଲେ ତମେ କଣ ମତେ ଖୋଜି ପାରିଥାନ୍ତ?
ମା, ମା, କବାଟ ଝରକା ସବୁ ଦେଇଦେ।
କାହିଁ, କଣ ହେଲା?
ଅଲକ୍ଷଣୀ ଗୁଡାକ ଘର ଭିତରେ ପଶିଯିବେ। ଶୈତାନ ଗୁଡାକ ବି ଆସିଗଲେଣି, ନହେଲେ ଘର ଭିତରେ ପଶିଯିବେ। ଦେଇଦେ। ଆଇଲା, ଆଇଲା।
ନନ୍ଦିନୀ, ଇଏ କିଏ?
ମୋ ପୁଅ।
ଶୁଣ ନନ୍ଦିନୀ, ବେଶୀ ନାଟକ ଜମା କରନା, ମତେ କହ ତୁ ଯିବୁ ନା ନାଇଁ?
ତମେ ଟିକେ ରାଗ କମେଇଲ। ଖୁବ ଭଲ ସମୟରେ ଆସିଛ, ବହୁତ ଦରକାର ଥିଲା ତମର।
ମାନେ?
କହୁଛି।
ଚିହ୍ନି ପାରୁଛନ୍ତି?
ଯଶୋଦା ଆପଣଙ୍କ ଝିଅ, ଚିହ୍ନି ପାରୁନାହାନ୍ତି? ସେ କିଏ କହିଲେ? ଆସୁ। ତା ଜନ୍ମଦିନରେ ଏ ଘରେ ଷଷ୍ଠୀ ପୂଜା ହେଇଥିଲା, ଆଉ ମା ଷଷ୍ଠୀ ରାତିରେ ତା କପାଳରେ ଭାଗ୍ୟ ଲେଖିବାକୁ ଆସିବା ପୂର୍ବରୁ ଦୀପରୁ ନିଆଁ ଲାଗି ଯାଇଥିଲା। ମନେ ଅଛି ଆପଣଙ୍କର? କିଛି ମନେ ପଡ଼ିଲା? ଏ ଘରର ଦାୟିତ୍ୱ ଆପଣ କାହା ହାତରେ ଦେଇଥିଲେ? ଏମାନଙ୍କୁ କାହାକୁ ଆପଣ ଚିହ୍ନି ପାରୁନାହାନ୍ତି? ଆସୁ, ଆଈ ମାଙ୍କୁ ରୁମକୁ ନେଇଯା।
ହଉ।
ଯଶୋଦା, ବୁଝିପାରୁଛ ତ ତମରି ଜିଦ୍ ଯୋଗୁଁ ଏ ଘରେ କେତେ ବଡ଼ ବିପର୍ଯ୍ୟୟ ହେଇଗଲା। ନନ୍ଦିନୀ ଚାଲିଯିବା ପରେ ଦେଖିପାରୁଛ ତ ଏ ଘରର ଅବସ୍ଥା। ତମେ ଯଦି ନ ବଦଳିବ ତାହେଲେ ଏ ଘରେ ଆହୁରି ଅନେକ କ୍ଷତି ହେଇଯିବ।
ମୁଁ ଶୋଇବି।
ନନ୍ଦିନୀ, ତୁ ଏଠି କ'ଣ ପାଇଁ ଆସିଲୁ?
ମୋର ଏଠି କାମ ଅଛି, ତମେ ଚୁପଚାପ ହେଇକି ଠିଆ ହୁଅ। ବାବା, ବାବା,
କ'ଣ ହେଲା?
ମୋର ତମକୁ କିଛି କହିବାର ଅଛି।
କହ।
ମୋ ଅତୀତ ମୋ ସାମ୍ନାରେ ଅଛି, ତମେ ହେଉଛ ମୋ ବର୍ତ୍ତମାନ। ତେଣୁ ଭବିଷ୍ୟତ କ'ଣ ହବ ସେ ନିଷ୍ପତ୍ତି ମୁଁ ନେଇସାରିଛି।
ମାନେ?
ମୁଁ ଦୀକ୍ଷା ନେବାକୁ ଚାହେଁ।
ଦୀକ୍ଷା ନେବୁ? କାହିଁକି?
ଅତୀତକୁ ଆଖି ଆଗରେ ରଖି ମୁଁ ନିଷ୍ପତ୍ତି ନେଇଛି, ମୁଁ ଦୀକ୍ଷା ନେବି, ସନ୍ନ୍ୟାସିନୀ ହେବି।
ଏଇ ଏଇ ଏଇ, କ'ଣ କହିଲୁ? ସନ୍ନ୍ୟାସିନୀ ହବୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ଦୀକ୍ଷା ଭିକ୍ଷା ନେବା କିଛି ଦରକାର ନାହିଁ। ତୁ ଏଇନେ ମୋ ସହିତ ଯିବୁ, ନହେଲେ ଆଶ୍ରମକୁ ଭାଙ୍ଗିରୁଜି ଚୁରମାର କରିଦେବି।
ଓହୋ, ତମେ ରାଗୁଛ କାହିଁକି? ସେ କ'ଣ କହୁଛି ତାକୁ କହିବାକୁ ଦିଅ।
ତା ମୁଣ୍ଡ ଖରାପ ହେଇଗଲାଣି ବାବା, ଆପଣ ତା କଥା ଜମା ଶୁଣନ୍ତୁନି।
ତମେ ଚୁପ୍ ହବ ନା ନାହିଁ? ତୋର ଦୀକ୍ଷା ନେବାରେ କୌଣସି ଅସୁବିଧା ନାହିଁ, ଯଦି ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବୁ। କିନ୍ତୁ ଉତ୍ତରଟା ଠିକ୍ ଏବଂ ସତ ହେବା ଦରକାର। କ'ଣ ପାରିବୁ?
ସେ କିଛି ଉତ୍ତର ଦବନି। ଆପଣ ତାକୁ ମାତା ହେବା ପାଇଁ ଫସଉଛନ୍ତି ନା? ସେସବୁ କିଛି ହେଇପାରିବନି। ତୁ ଏଇନେ ଚାଲ ମୋ ସହିତ। ଆରେ ମୋ କଥା ତୁ କାହିଁକି ଶୁଣୁନୁ?
ଆଗ ମୋ ପ୍ରଶ୍ନଟା ଶୁଣି ସାରେ। ବାବା, ପଚାରନ୍ତୁ।
ସନ୍ନ୍ୟାସିନୀ ହେବାକୁ ହେଲେ କୌଣସି ବନ୍ଧନ ରହିବନି। ତୋର କାହା ଉପରେ ବନ୍ଧନ କି ତୋ ଉପରେ କାହାର ବନ୍ଧନ ଯେପରି ନଥିବ। ତୁ ସବୁ ବନ୍ଧନରୁ ମୁକ୍ତ ତ?
ହଁ।
ପାଗଳଟାର ତୁ ମା ହେଇଛୁ। ତୋର ସ୍ନେହର ବନ୍ଧନରେ ସିଏ ବାନ୍ଧି ହେଇଯାଇଛି, ତାକୁ ତୁ ଛାଡ଼ିପାରିବୁ? ଏବେ ତୋର ଦୀକ୍ଷା ନେବାର ସମୟ ଆସିନି। ଯୋଉ କାମ ସବୁ ବାକି ଅଛି ତାକୁ ଆଗ ସାର, ନହେଲେ ପ୍ରଭୁଙ୍କ ଦରବାରରେ ଅପରାଧ ହେଇଯିବ। କାଲି ସକାଳୁ ତତେ ଯେମିତି ମୁଁ ଆଶ୍ରମରେ ନ ଦେଖେ।
କଣ ଡାଇଲଗ ମାଇଲେ ମୋ ବାବା, ଏକାଥରକେ କ୍ଲିନ୍ ବୋଲ୍ଡ। ବାବା, ଆପଣଙ୍କ ପାଦ ଦିଟା ଟିକେ ଦେଖୁନାହାନ୍ତି, ମୁଁ ଟିକେ ମୁଣ୍ଡିଆ ମାରିଥାନ୍ତି ବାବା।
ମୁଁ କାହାର ପ୍ରଣାମ ଗ୍ରହଣ କରେନି।
ଏଥର କଣ କରିବୁ କହ? ଚା ପିଇବୁ? ଭାଇ, ଦିଟା ଚାହା ଦବ। ତୋର କଣ ହେଇଛି? ଏତେ ବଡ ମୁହଁ କଣ ପାଇଁ କରୁଛୁ?
ତମେ ମତେ କାହିଁକି ଘରକୁ ନଉଛ? ମୁଁ ତ ଏଇଠି ଭଲରେ ଥିଲି, ଅଲଗା ପ୍ରକାର ବଞ୍ଚିବାକୁ ଚାହୁଁଥିଲି। ଘରକୁ ଗଲେ ପୁଣି ସେଇ ମାୟା ମମତା, ଦିନ ରାତି ସେ ପାପ ଗୁଡାକ ଅର୍ଜୁଥିବି।
ଶୁଣ, ଆମେ ଏଥର ଘରଟାକୁ ବଦଳେଇ ଦବା। ବଡ଼ମାନେ ବହୁତ ଦିନ ହେଲାଣି ଘରେ ରୁଲ୍ କଲେଣି, ତାଙ୍କୁ ବିଦା କରି ତୋ କଥାରେ ଘରଟାକୁ ଆଶ୍ରମ କରିଦବା।
କାହିଁକି ସେ ବାଜେ କଥା ଗୁଡା କହୁଛ? ଖାଲି ବଡ ବଡ ଭାଷଣ, ଘରକୁ ଗଲେ ମୂଷା ଭଳିଆ ରହିଥିବ।
ନାଇଁ, ଆରେ କହିଲି ପରା ନେ ଦ।
ଚାଲ ଦେଖିବି ତମେ କେତେ ଜୋରରେ ବାଇକ୍ ଚଲେଇ ପାରୁଛ।
ଜୀବନ ଯେବେ ବି ଯୁଆଡ଼କୁ ନବ, ସିଆଡ଼େ ଯିବାକୁ ହବ, ହୋ ସିଆଡ଼େ ଯିବାକୁ ହବ। କେବେ ତ ଜୀବନ ଭେଟ ପୁଣି ହୁଏ ଅନାଥ ଶିଶୁର ଆଖିର ଲୁହରେ, ଆଖିର ଲୁହରେ।
ଓମ୍ ଶୁକ୍ଳାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ପୁରୁଷସ୍ତବଜ ନିତ୍ୟಂ ବ୍ରଜାମି ଶରଣಂ ହରି। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମାಂ ଶରଣଂ ଗତಂ। କାଣ୍ଡାତ୍ କାଣ୍ଡାତ୍ ପ୍ରରୋହନ୍ତି ପୁରୁଷ ପୁରୁଷସ୍ପରିಂ ଯବାनं ଦ୍ୱରଭ୍ୟ ପ୍ରତେनं ସହସ୍ରେଣ ଶତେନ ତଃ ଶ୍ରେୟଶ୍ଚ ଲକ୍ଷ୍ମୀ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଯିଏ ଶ୍ରାଦ୍ଧ ଦେବେ ତାଙ୍କୁ ଡାକିଦିଅ।
କୁନାକୁ ଡାକି ଆଣ।
କୁନା କୁଆଡ଼େ ଗଲା? ତା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ନମୋ ପୂର୍ଣ୍ଣ ସଦାୟ ଚ ନମୋ ଗୁରୁମାଣାୟ ଚାଭିଘ୍ନନ୍ତେ ଚ ନମୋ ପ୍ରକ୍ଷିତେ
ବାପା, ନନ୍ଦିନୀ କ'ଣ ପେପର ପଢ଼ିନି?
ଆସ, ପିଣ୍ଡ ପାଖରେ ବସ। ଦୀପಂ ସ୍ୱାହା ସମର୍ପୟାମି। ଅସ୍ମିନ୍ ବେଦମାନସ୍ୟ ପ୍ରେତାୟై ନନ୍ଦିନୀ ପ୍ରେତାୟି ଏକାଦଶାହ ମୃତକପିଣ୍ଡ ପୁରକପିଣ୍ଡ ତୁଭ୍ୟମ ପ୍ରତିଷ୍ଠତା। ଓಂ ବଡ଼ିଷ୍ୟଃ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଂ ବଡ଼ରୂପୀ ବ୍ରହ୍ମା ବିଷ୍ଣୁ।
ଡେରି ହେଉଛି କୁନା, ଶୀଘ୍ର କାମ ସାର୍।
ଅଭି, କୁନା ଶ୍ରାଦ୍ଧ କରିପାରୁନି, ତୁ ଆସି ଏଠି ବସ।
ଓಂ ମଧୁବାତା ଋତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧର୍ଣୋ ସନ୍ତୋଷଧି ମଧୁନୁଗତ ମୃତଶସ ମଧୁମତ ପାର୍ଥିବଂ ବ୍ରଜ ମଧୁତୈରନନ୍ଦିନୀ।
କୁନା ଭାଇ, କୁନା ଭାଇ, ମୁଁ ତମକୁ ବହୁତ କଷ୍ଟ ଦେଇଛି ନା?